ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମେ ସକାଳୁ ଉଠୁଛନ୍ତି ସେଇ ବେଡ଼୍ରେ ବସି କ'ଣ କରିବା, ମାନେ ପାଦଟା ଭୂମିରେ ପକାଇବା ପୂର୍ବରୁ, ନିଜ ଘରର ଫ୍ଲୋରରେ ପକାଇବା ପୂର୍ବରୁ ଯେଉଁ ବେଡ଼୍ରେ ଆପଣ ଶୋଇଛନ୍ତି ସେଠୁ ଉଠିଲେ ନିଦ ଯେତେବେଳେ ଭାଙ୍ଗୁଛି କ'ଣ କରିବା ଉଚିତ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ମେ ମାସ 2026 ମସିହା, ରବିବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଆଜି ହେଉଛି ବିଶ୍ୱ ହାସ୍ୟ ଦିବସ। ହସର ଯେଉଁ ହସିବାର ମୁହଁ ସୁନ୍ଦର ଦେଖାଯିବ, ରୋଗ ମଧ୍ୟ ଚାଲିଯିବ। ଦୁଃଖୀ ରହିଲେ ଦୁଃଖୀ ଆତ୍ମା କଲେ କ'ଣ ମିଳିବ? କମେଡ଼ି ଯଦି ହସିବାକୁ କେହି ନାହାନ୍ତି ସାଥିରେ, ତ କମେଡ଼ି ଯାହା ସବୁ ଦେଖୁଛନ୍ତି ସେଥିରେ କମେଡ଼ି ଜିନିଷ ଦେଖନ୍ତୁ ନା। ନିହାତି ଭାବରେ ହସ ହେଉଛି ଏକ ପ୍ରକାରର ଔଷଧ। ହସନ୍ତୁ ଆଉ ହସାନ୍ତୁ ମଧ୍ୟ। ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ମଧ୍ୟ। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱିତୀୟା, ରାତ୍ର 3ଟା 2 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟା, ଏହାପରେ ଆସିବ ତୃତୀୟା ତିଥି। ବିଶାଖା ନକ୍ଷତ୍ରରେ ସକାଳ 7ଟା 10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 4ଟା 31ରୁ 6ଟା 6 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 20ରୁ 6ଟା 11 ସକାଳ ସମୟ, ଦିନ 1ରୁ 1:51 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 51ରୁ 7ଟା 36 ପର୍ଯ୍ୟନ୍ତ। ଏ ହେଉଛି ଶୁଭ ସମୟ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନେଉଛନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା କଥା ନୁହେଁ। ପୁଷ୍କର ଦୋଷ ଆଜି 3 ପାଦ ଲାଗୁଛି। 3 ପାଦରେ କୃଷି ଓ ପଶୁ ଓ ବଂଶହାନି, ଯେଉଁଟାକି 3 ପାଦରେ। ଏହାର ହେଉଛି ପ୍ରତିକାର ହେଉଛି ଭୂମି, ଅନ୍ନ ଓ ତିଳକାଞ୍ଚନ ଦାନ। 7ଟା 10 ପରେ, ସକାଳ 7ଟା 10 ପରେ 2 ପାଦ ଲାଗୁଛି, କୃଷି ଓ ପଶୁହାନି, ଭୂମି ଓ ଅନ୍ନଦାନ। ରାତ୍ର 3ଟା 2 ପରେ 1 ପାଦ ଲାଗୁଛି, ଯେଉଁଟା କୃଷି ହାନି ଏବଂ ତାର ପ୍ରତିକାର ହେଉଛି ଭୂମିଦାନ। ମେଷ ରାଶିର ଆଜି ଘାତ ବାର ଅଛି। କୌଣସି ରାଶିର ଆଜି ଘାତ ଚନ୍ଦ୍ର ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଗୋଟେ କଥା କହୁଛି ହସିବା ଉପରେ। ହସ ହେଉଛି ଯଦି ଆପଣ କାହାକୁ ହସେଇ ପାରିଲେ, ଯଦି କାହାକୁ ଖୁସି ଦେଇପାରିଲେ, କାହାର ଓଠରେ ହସ ଦେଇପାରିଲେ, ତେବେ ଆପଣଙ୍କ ଜୀବନରେ ୟୁନିଭର୍ସ ଆପଣଙ୍କ ପାଇଁ ବହୁତ ସାରା ଖୁସି ରଖିଥିବ। ବୁଝିଲେ, ଆପଣଙ୍କ ପାଇଁ ୟୁନିଭର୍ସ ବହୁତ ସାରା ଖୁସି ରଖିଥିବ। ତେଣୁ ଆମେ ବିଶ୍ୱ ହାସ୍ୟ ଦିବସ ନିଶ୍ଚୟ ତ ହସିବେ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଯଦି ଆମେ ଦେଖିବା, ଆମେ କ'ଣ କରନ୍ତି, ଅନେକ ସମୟରେ ଜାଣି ଶୁଣିକି ଅନ୍ୟକୁ ପେନ୍ ଦେଇଥାନ୍ତି କି ଅନ୍ୟ ଜଣେ ପେନ୍ ପାଇଲେ, କାନ୍ଦିଲେ ଆମକୁ ମଜା ଲାଗିବ, ଆମେ ଖୁସି ପାଇବା। ତା ବଦଳରେ କେବେ ଭାବିଛନ୍ତି ଏ ୟୁନିଭର୍ସ ତା ବଦଳରେ ଆମେ ତ ଜଣକୁ ଦେଇଦେବା, ଆମର ଶକ୍ତି କେତେ ଅଛି ଯେ ଅନ୍ୟ ଜଣକୁ ଆମେ କନ୍ଦାଇବା ହସ ନ ଦେଇକି? କେତେ ଶକ୍ତି ଆମର ଅଛି, କେଉଁ ଲେବୁଲ ପର୍ଯ୍ୟନ୍ତ ଆମେ ଯାଇପାରିବା ଅନ୍ୟକୁ କନ୍ଦେଇବା ପାଇଁ? ଅଛି ସେତେ ଶକ୍ତି? ଆମ ଶକ୍ତି ଯେତିକି ଆମେ ଅନ୍ୟକୁ କନ୍ଦେଇ ଦେଲେ। କିନ୍ତୁ ଯେତେବେଳେ ୟୁନିଭର୍ସ ଆମକୁ ସେଇ ମାଡ଼ଟା ଆମ ଉପରେ ଦେବ, ସେତେବେଳେ ଆଖିରୁ ଲୁହ ସରିବନି। ତେଣୁ କେବେ କାହାକୁ ନା ଜାଣି ଶୁଣିକି, ମାନେ ଉଦ୍ଦେଶ୍ୟମୂଳକ ଭାବରେ ପେନ୍ ଦିଅନ୍ତୁ ନାହିଁ। ଯେତିକି ପାରୁଛନ୍ତି ଅନ୍ୟକୁ ଖୁସି ଦିଅନ୍ତୁ। ଆପଣ ଯେତେ ଖୁସି ଦେବେ, ଆପଣଙ୍କୁ ତାର କେତେ ଗୁଣରେ ଖୁସି ଏ ୟୁନିଭର୍ସ ଆପଣଙ୍କୁ ଦେବ। ୟୁନିଭର୍ସ ସବୁ କିଛି, ଆମେ କିଛି ନୁହନ୍ତି, ଆମ ହାତରେ କିଛି ନାହିଁ। ଏବେ ଆମେ କଥା ହେଉଛନ୍ତି, ଆଉ ଟିକେ ପରେ ହାର୍ଟ ଆଟାକ୍ ଆସିପାରେ, ଆଉ ଟିକେ ପରେ ଦୁର୍ଘଟଣା ହେଇପାରେ। କିଛି ଅଛି ସ୍ଥାୟୀ? କିଛି ନାହିଁ। ତେଣୁ ଆମେ କେଉଁ କେଉଁ ଜନ୍ମରେ ମଧ୍ୟ ଏ ଜିନିଷକୁ ଆମେ ଭୋଗ କରିବା। ଆପଣଙ୍କ ପାଖରେ ସମୟ ଯଦି ଅଛି, ଆପଣ ଘଣ୍ଟା ଘଣ୍ଟା ଧରିକି ପୂଜା କରନ୍ତୁ।
ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କର୍ମ ହିଁ ପୂଜା, ପୂଜା କର୍ମ ନୁହେଁ। ଭଗବାନ କହିନାହାନ୍ତି ଯେ ତୁମେ ଅନ୍ୟର ନାଁରେ ଗପିବା, ଅନ୍ୟକୁ ଈର୍ଷା କରିବା, ଅନ୍ୟକୁ ହଇରାଣ କରିକି ମୋତେ ଘଣ୍ଟାଏ ପୂଜା କର। ଜମା ସେ ପୂଜାର ଭଗବାନ ନଥିବେ ହିଁ ସାମ୍ନାରେ, ପୂଜା ପାଇବେନି। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେବ ସେଠୁ ଦୂରେଇ ଆସିବେ, ସମ୍ପୂର୍ଣ୍ଣ ଭାବରେ ଡିଟାଚ୍ ହେବେ ସେଇଠାରୁ। କିନ୍ତୁ କେବେ କାହାକୁ ଜାଣି ଶୁଣିକି କଷ୍ଟ ଦେବେ ନାହିଁ। ଆଉ ଚେଷ୍ଟା କରିବେ ଅନ୍ୟକୁ ଖୁସି ଦେବା ପାଇଁ, ହସେଇବା ପାଇଁ, ଅନ୍ୟର ଓଠରେ ହସ ଦେବା ପାଇଁ। ଯେତିକି ପାରିବେ ହେଲ୍ପ କରିବେ, ନ ହେଉଛି ତ ଛାଡ଼ିଦେବେ, କିନ୍ତୁ ମାନେ ପଛରୁ କାହାକୁ ଆଘାତ ଦେବେନି, ପଛରୁ ଆଘାତ ଦେବେନି। ଆମେ ଭାବିବା ଆମେ ବହୁତ ଦିମାଗ, ଆମର ବହୁତ ଦିମାଗ, ଆମେ ଏଇଟା କରି। ଯେତେବେଳେ ହିରଣ୍ୟକଶ୍ୟପକୁ ମାରିଥିଲେ ଭଗବାନ ନରସିଂହ, କେମିତି? ସେ ତ ବହୁତ ଚାଲାକ, ସେ ତ ଅମର ବର, ସେ ତ କହିଥିଲା ଦିନରେ ମରିବିନି କି ରାତି ମରିବିନି, ଘରେ ନୁହେଁ କି ବାହାର ନୁହେଁ, ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ, ପଶୁପକ୍ଷୀ ଜୀବଜନ୍ତୁ ମଣିଷ ସବୁ। ସେଥିପାଇଁ ଭଗବାନଙ୍କୁ ନରସିଂହ ଅବତାର ନଖରେ, ପୁଣି ବନ୍ଧ ଉପରେ, ସୂର୍ଯ୍ୟାସ୍ତ ସମୟ, ଦିନ ନୁହେଁ କି ରାତି ନୁହେଁ, ଅଧା ମଣିଷ ଅଧା ନର। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଅସ୍ତବ୍ୟସ୍ତ ରହିବ, ସ୍ଥିରତା ରହିବ ନାହିଁ, କାର୍ଯ୍ୟକ୍ଷେତ୍ରରେ ବାଧା, ଚଳଚଞ୍ଚଳ ମନ, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା, ଏବେ ଏବେ ପଜିଟିଭ, ଏବେ ନେଗେଟିଭ, ବିରକ୍ତି ଭାବ, ଚିଡ଼ଚିଡ଼ା ଭାବ। ଆଜି ଆପଣଙ୍କୁ ଏମିତି କେହି କଥା କହିବେ ଯେଉଁ କଥା ଆପଣଙ୍କୁ ବହୁତ ବାଧିବ। ଆପଣଙ୍କର ଗୋଟେ ଜାଗାରେ ପେନ୍ ହେଉଛି, ସେଇ ପେନ୍କୁ ଜଣେ ଆଘାତ କରିବ, କେମିତି ଲାଗିବ ଭାବନ୍ତୁ। ଦିନ ସେଇଭଳିଆ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ପେନ୍ ଥିବ, ସେଇ ପେନ୍ରେ କିଏ ଆପଣଙ୍କୁ ଆଘାତ ଦେବ। ସେଥିପାଇଁ କ'ଣ କରିବେ? ଯେତେବେଳେ କଷ୍ଟର ପୀଡ଼ାର ଦିନ ସମୟ, ସେତେବେଳେ ଲୋକଙ୍କ ସହିତ ବହୁତ ଗ୍ରୁପରେ ମିଶିବା, ସାଙ୍ଗସାଥି ପାର୍ଟି ଇଏ ସବୁକୁ ଆଭଏଡ଼ କରିବା। ପ୍ରୋବ୍ଲେମ୍ ସମୟରେ ଏକା ବିତେଇବା ଦ୍ୱାରା ହିଁ ସେଟା ହିଲ୍ ହୁଏ। ଆଉ ଖରାପ ସମୟରେ ଯାଇକି ଯେତେବେଳେ ମିଶିବା, ସେତେବେଳେ ମାନେ ଖରାପ ଜିନିଷକୁ ନିମନ୍ତ୍ରଣ କରିବା ସହିତ ସମାନ। କଷ୍ଟ ଆସିବ ଆପଣଙ୍କର ଘରୁ ହିଁ ଆପଣଙ୍କୁ କଷ୍ଟ ଆସିବ। ଘରର କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିବ, ଘର ଭିତରର ବ୍ୟକ୍ତିଙ୍କ ସହିତ, ଆପଣଙ୍କର ବନ୍ଧୁଙ୍କ ସହିତ, ଆପଣଙ୍କର ଟ୍ରାଭେଲ୍ କରିବାର ସମୟରେ ସହିତ। ଟ୍ରାଫିକ୍ ନିୟମକୁ ମାନିବେ, ଗାଡ଼ି ଖରାପ ଥିବ ତାକୁ ଚଲେଇକି ଯିବେ ନାହିଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ମନ ଅସ୍ତବ୍ୟସ୍ତ ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା 3 ଥର ପାଠ କରନ୍ତୁ ଲଗାତାର, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କ୍ୟାରିୟର ଫାଇନାନ୍ସ ଭଲ ରହିବ। ୟୁନିଭର୍ସ ଆପଣଙ୍କ ପାଇଁ ନା ଗୋଟେ କିଛି ନୂଆ ଜିନିଷ ରଖିଛି। ଆପଣଙ୍କୁ ଆପଣଙ୍କର ନିଜର ବ୍ୟକ୍ତିଗତ ଲାଇଫରେ ସେଇଟା ଚେଞ୍ଜ ଆସିବ ଏବଂ କିଛି ଆନନ୍ଦ ଆପଣଙ୍କୁ ମିଳିବ, କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। କୌଣସି ଜିନିଷ ଆଜି ନହେଲା ନାହିଁ, ଆଗାମୀ ଦିନରେ ହେବ, କିନ୍ତୁ ଆଭାସ ଆସିବ ଆଜି, ନୋଟିସ୍ ଆସିବ ଆଜି, କୌଣସି ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ବ୍ୟବହାର କରନ୍ତୁ, ଅଧିକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଚିନ୍ତାଗ୍ରସ୍ତ ରହିବ, ବାଦ ବିବାଦ ପ୍ରତିକ୍ରିୟା ଏସବୁ ବହୁତ ଅଧିକ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟସ୍ତ ଲାଗିବ, ପାରିବାରିକ ଅଶାନ୍ତି ଦେଖାଦେବ, ତଳ ପେଟ, ନାଭି ତଳକୁ ତଳ ପେଟରେ ପ୍ରୋବ୍ଲେମ୍ ଦେଖାଦେବ, ପରିବାରର କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ, ଅର୍ଥ ଲସ୍ ହେବ, ଚୋରିର ସମ୍ଭାବନା, ଯୁକ୍ତିତର୍କ ବଢ଼ିବ। ଏଭଳି ବ୍ୟକ୍ତି ସଂସ୍ପର୍ଶରେ ଆସିବେ ଯିଏ ଆପଣଙ୍କୁ ପୁରା ଟକ୍ସିକ୍ ଲାଗିବ, କୌଣସି ରିଲେସନ୍ ଟକ୍ସିକ୍ ରହିବ ଆଜି ଆପଣଙ୍କ ପାଇଁ। ସେଥିପାଇଁ କ'ଣ କରିବେ? ଯିବେ ଟକ୍ସିକ୍ ରିଲେସନ୍କୁ ନା, କ୍ଲିଅର କରିବେ, କାହା ସହିତ ଝଗଡ଼ା କରିବେ ନାହିଁ, ଟକ୍ସିକ୍କୁ ଯିବେ ନାହିଁ। ଆପଣ ଭାବିବେନି କି ମୋତେ ସେ ଦୁଇ ପଦ କହିଦେଇକି ଚାଲିଗଲା, କ'ଣ ହେଇଗଲା ସେଠୁ କହିଲା। ଆପଣଙ୍କର ଲେବୁଲକୁ ଉଚ୍ଚା କରିବେ, ଆପଣଙ୍କର ମାଇଣ୍ଡକୁ ନା ଓପେନ୍ ରଖିବେ। କହୁ ସେ କ'ଣ ହେଲା ସେଠୁ, ଆପଣ କୁହନ୍ତୁନି, ଆଉ 5 ଜଣ ତାଙ୍କୁ କହିବେ। ଏଇଭଳିଆ ମେଣ୍ଟାଲିଟିରେ ରହିବେ, ଏମିତି ଭାବନାରେ ରହିବେ, ରିଆକ୍ଟ କରିବେନି କିଛି, ନିଜକୁ ଶାନ୍ତ ରଖିବେ ନା ଯେ ଝଗଡ଼ା କରିବେ। ଏନର୍ଜି ଲସ୍, ପେନ୍ ଆସିବ, ସମୟ ଭଲ ନାହିଁ, ହେଲ୍ଥର କେୟାର ନେବେ। ଲୋନ୍ ଚିନ୍ତା ରହିବ, ଲୋନ୍ ପ୍ରୋବ୍ଲେମ୍ ରହିବ, ଝଗଡ଼ା ଯୁକ୍ତି ନ ହେବ ଧ୍ୟାନ ରଖିବେ। ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ କୁନି ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଖୁସି ରହିବ। ସମସ୍ତ କାର୍ଯ୍ୟରେ ପାଖାପାଖି ସଫଳତା ମିଳିଯିବ। ବନ୍ଧୁମାନଙ୍କ ସହିତ ସମ୍ପର୍କ, ବନ୍ଧୁମାନଙ୍କ ସହିତ ସମୟ ବିତେଇବା, ବନ୍ଧୁମାନଙ୍କ ସହିତ ଗ୍ରୁପରେ ବହୁତ ଖୁସି, ମଜା, ଆନନ୍ଦ ଏସବୁ ରହିଛି। କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ ବାଧା ଦେଖାଦେଇପାରେ ବା କୌଣସି ଏକ ଆଉଥରେ ଯିବା, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କୌଣସି ଏକ କାର୍ଯ୍ୟରେ ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେବ। କୌଣସି ଏକ କାର୍ଯ୍ୟରେ କୌଣସି ପ୍ରକାରର ବନ୍ଧନ ଭିତରେ ଥିଲେ ସେଠୁ ଆପଣ ବାହାରି ଆସିବେ। ଯେଉଁ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଉଥିଲା, ଯେଉଁ କାର୍ଯ୍ୟକୁ ନେଇ ଆପଣ ଚିନ୍ତା ଭିତରେ ଥିଲେ, ସେହି କାର୍ଯ୍ୟ ଆଜି ଆପଣଙ୍କୁ ନୂଆ ପରିବର୍ତ୍ତନ, ନୂଆ ମୋଡ଼ ଏବଂ ନୂଆ ଖୁସି ଭିତରକୁ ଆଣିବ। ଅନେକ ସମସ୍ୟାର ଆପଣଙ୍କର ସମାଧାନ ଘଟିବ, ଲାଭବାନ ରହିବେ, ଉପହାର ମିଳିବ, ଖୁସି ଆସିବ, ଜୀବନରେ ନୂଆ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ। ଗାଡ଼ି, ଭୂମି ଏବଂ ସ୍ଥାନ ଘର ପାଇଁ ଶୁଭ ବାଟରେ ଅର୍ଥ ଖର୍ଚ୍ଚ ହେବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କ୍ୟାରିୟରରେ ଉନ୍ନତି ରହିଛି। ଅର୍ଥ ଆସିବ ଏବଂ ଯେଉଁ ଅର୍ଥ ଖର୍ଚ୍ଚ ହେବ, ଏହା ଆପଣଙ୍କର ଅର୍ଥ ଖର୍ଚ୍ଚଟା ସବୁବେଳେ ଖରାପ ନୁହେଁ। ଅର୍ଥ ଖର୍ଚ୍ଚରେ ଆପଣଙ୍କୁ ଖୁସି ମଧ୍ୟ କିଛି ଆସିବ। ଅବାଟରେ ଯିବନି, ବାଟରେ, ଠିକ୍ ବାଟରେ ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କୁ ଯଦି ଆପଣଙ୍କର ଘର ଜାଗାରେ କିଛି କୌଣସି ଜଳର ଖୋଳାଖୋଳି ଜାଗା ହେଇଛି, ସେ ଜାଗାକୁ ଯିବେ ନାହିଁ, ସମସ୍ୟା ଅଛି ସେଇଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ କୌଣସି ପ୍ରକାରର ଆପଣଙ୍କୁ ମାନେ ଫୋନ୍ ମାଧ୍ୟମରେ ଆପଣଙ୍କର ମନଟା ହିଁ ବୁଝିବ। କୌଣସି ପେନ୍ ଥିବ, ଆପଣ କୌଣସି ଜାଗାରେ ପ୍ରକାଶ କରିବେ, ଯେଉଁଟାକି ଫୋନ୍ ମାଧ୍ୟମରେ ହିଁ ଆପଣଙ୍କର ବହୁତ କିଛି କାର୍ଯ୍ୟ ହେଇପାରିବ। କିଛି ଖୁସି ଆସିବ, କିଛି ନୂଆ ପରିବର୍ତ୍ତନ ଆସିବ, କିଛି ଜୀବନର ମୋଡ଼ ବଦଳିବ ଏବଂ ପ୍ରକୃତିର କିଛି ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିଛି। ଭାଗ୍ୟ ସାଥ ଦେବ। କ୍ୟାରିୟର ଫାଇନାନ୍ସରେ କିଛି ନୂଆ ପରିବର୍ତ୍ତନ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମଚାରୀ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ଆପଣଙ୍କର ଅଫିସର କଲିଗ ଆପଣଙ୍କୁ ହେଲ୍ପ କରିବେ। ବହୁତ କିଛି ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି ଏକ କଥାକୁ ନେଇ ମନ ହାଲକା ରହିବ, ମନ ଚିନ୍ତାଗ୍ରସ୍ତ ମଧ୍ୟ ରହିବ, ଦ୍ୱନ୍ଦ୍ୱ ମଧ୍ୟ ରହିବ। କୌଣସି ଏକ ନୂତନ କାର୍ଯ୍ୟ କରିବାରେ ବାଧା ଆସିବ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ଲଟେରୀ ଲାଗିବ, ଲାଗିବନି, ଆଜି ପ୍ରୋବ୍ଲେମ୍ ଆସିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଏକ ସମସ୍ୟା ଆସିବ ଯେଉଁଦ୍ୱାରା କି ଆପଣଙ୍କର ସେଇ କାର୍ଯ୍ୟ ପାଇଁ ଆପଣଙ୍କର ଫାଇନାନ୍ସରେ ଲସ୍ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, ମନ ବିଚଳିତ ରହିବ, ସ୍ଥିରତା ରହିବ ନାହିଁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି ଏବଂ ପାଠ ପଢ଼ାରେ ସମସ୍ୟା ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କେୟାରଫୁଲ୍ ରହିବେ ଆଜି। କଥାବାର୍ତ୍ତା, ଯୁକ୍ତିତର୍କ, କାହା କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ଆପଣଙ୍କୁ ଠିକ୍ ନ ଲାଗିପାରେ ବା କୌଣସି ଜାଗାରେ ଯୁକ୍ତିତର୍କ ହେଲେ ଆଭଏଡ଼ କରିବେ, ଜମା ଝଗଡ଼ା କରିବେନି। କ'ଣ ପାଇଁ କରିବେ? କ'ଣ କଲେ? କିଛି କରିବେନି, କାହାକୁ ଝଗଡ଼ା କରିବେନି। ଯିଏ କହିବା ତାକୁ ଚାନ୍ସ, ସେ କୁହନ୍ତୁ କ'ଣ ହେଲା ସେଠୁ, ୟୁନିଭର୍ସ ଅଛି ନା ବୁଝିବା ପାଇଁ, ଆପଣ କାହିଁକି ବୁଝିବେ? ଜମା କିଛି କହିବେନି ଆଜି। ଗୀତ ମ୍ୟୁଜିକ୍ ଶୁଣିବେ ଆଜି, ବହୁତ ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ପାଠ ଶୁଣିବେ, ମ୍ୟୁଜିକ୍ ଯେଉଁଟା ଆପଣଙ୍କୁ ଭଲ ଲାଗିବ। ମନ୍ତ୍ର ଶୁଣିଲେ ମନ୍ତ୍ର ଶୁଣିବେ, ଭଲ ମ୍ୟୁଜିକ୍, ସ୍ୟାଡ଼ ମ୍ୟୁଜିକ୍ ଜମା ଶୁଣିବେନି, ଭଲ ଭଲ ମ୍ୟୁଜିକ୍ ପୁରା ଶୁଣିବେ। ମନକୁ ପୁରା ଶାନ୍ତ, ଖୁସି, ଆନନ୍ଦରେ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଚଳଚଞ୍ଚଳ ଏବଂ ବ୍ୟସ୍ତତା ଭିତରେ ରହିବେ। ଧାଁ ଧୌଡ଼ କାର୍ଯ୍ୟ ବେଶୀ ଆପଣଙ୍କୁ କରିବାକୁ ପଡ଼ିବ। ବହୁତ ଗ୍ରୁପ୍ ଭିତରକୁ ତ ଯାଆନ୍ତିନି, ଏମିତି ଯିବେନି ମଧ୍ୟ। ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ଫାଇନାନ୍ସ ଭଲ, ବିଭାଗର ଫାଇନାଲ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ, ମନରେ ଚିନ୍ତା ଅଧିକ ଆସିବ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ବିବାଦୀୟ ପରିସ୍ଥିତି, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ବାଧା ଏବଂ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଲସ୍ର ସମ୍ଭାବନା ବହୁତ ଅଧିକ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ଯଦି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ଘଟିବ ଏବଂ କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଲାଲ ମନ୍ଦାରର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କ ଲାଇଫରେ ନୂଆ ପରିବର୍ତ୍ତନ ଆସିବ। କ୍ୟାରିୟର ସେକ୍ଟର ଭଲ ରହିବ, ଫାଇନାନ୍ସ ଭଲ ରହିବ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମନ ଆପଣଙ୍କର ବହୁତ ଉଦାସ ଥିଲା, ଭାଙ୍ଗି ଯାଇଥିଲା, ସଜାଡ଼ି ହେଇଯିବ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ ଏବଂ ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, ମାନସିକ ଶାନ୍ତି ମିଳିବ, ସନ୍ତାନମାନଙ୍କର ଉନ୍ନତି ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂଆ ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଭାଗ୍ୟ ବଦଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।